ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। TGT ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସାରା ପୋଷ୍ଟ ବାହାରିକିରି ଆସିଛି। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। କ'ଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସବୁ TGT ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ଆମର ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କର ଆସନ୍ତାକାଲି ଆସିଛି। ଯାହା ନୋଟିଫିକେସନ୍ଟି ଆସିଛି, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଆପଣମାନଙ୍କର 3300+, 3300+ ପୋଷ୍ଟ ରହିଛି ଆପଣମାନଙ୍କର। ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ହେଉଛି 24/1/2020 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 23/2/2020। ଓକେ, କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ ଏବଂ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ ଏହାକୁ। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଥିରେ ଯେଉଁ ପୋଷ୍ଟ ସବୁ ରହିଛି, ବୋଥ୍ TGT and PGT ଷ୍ଟୁଡେଣ୍ଟମାନଙ୍କ ପାଇଁ ପୋଷ୍ଟ ରହିଛି। କିଛି ଦିନ ତଳେ ପୋଷ୍ଟ ବାହାରିଥିଲା ଓନ୍ଲି PGT ପାଇଁ, ଏବେ ବାହାରିଛି କେବଳ TGT plus PGT ପାଇଁ ବାହାରିଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏହାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ୍ ମଧ୍ୟ ମେନସନ୍ ଏଠି କରାଯାଇଛି। ଏ PDF ମଧ୍ୟ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଯେଉଁ ଆପଣ ଯଦି PGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ PG with BD course କରିଥିବା ଦରକାର ଏବଂ ଯଦି TGT ପାଇଁ ଆପ୍ଲାଏ କରୁଛନ୍ତି, କେବଳ ଆପଣ BD କରିଥିବା ଦରକାର। ଯଦି ବି ଆପଣମାନେ ବୋଥ୍ କିଛି ବି ନ କରିଥିବେ, ତାହେଲେ ଆପଣମାନେ ତିନିଟା ଫାର୍ଷ୍ଟ କ୍ଲାସ୍ ଯଦି ସିକ୍ୟୋର କରିଥିବେ ଗ୍ରାଜୁଏସନ୍, +2 ଏବଂ ମ୍ୟାଟ୍ରିକରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ୱିଦିନ୍ 3 ଇୟର୍ ଭିତରେ ଆପଣମାନଙ୍କୁ BD complete କରିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ କ୍ଲିୟର। ଦେଖନ୍ତୁ, କେଉଁଥିରୁ କେତେ ପୋଷ୍ଟ ସବୁ କ'ଣ ଆସିଛି, ସେ ବିଷୟରେ ଆଜି ଆମେ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ପୋଷ୍ଟ ସବୁ ଆସିଛି, ଟୋଟାଲି 30ଟା ଫିଲ୍ଡରେ ଟୋଟାଲି ପୋଷ୍ଟ ଆସିଛି, PGT with TGT ସବୁ ମିଶିକିରି। ଦେଖନ୍ତୁ, ଫାଷ୍ଟ ଆସିଛି ଆପଣମାନଙ୍କର TGT social education teacher, ଯାହା ଟୋଟାଲ୍ ପୋଷ୍ଟ ରହିଛି 978 ପୋଷ୍ଟ। ତାପରେ ଲାଇବ୍ରେରିଆନ୍ ଆସୁଛି, ଲାଇବ୍ରେରିଆନ୍ର ଟୋଟାଲ୍ ପୋଷ୍ଟ ରହିଛି 197 ପୋଷ୍ଟ। ନେକ୍ସଟ ଯିବା TGT computer science, total post ରହିଛି 364। ନେକ୍ସଟକୁ ଯିବା ଡ୍ରଇଂ ଟିଚର, ଯାହା ଟୋଟାଲ୍ ପୋଷ୍ଟ ରହିଛି 300, ସରି, 231 ପୋଷ୍ଟ ରହିଛି। ନେକ୍ସଟ ହେଉଛି ମ୍ୟୁଜିକ୍ ଟିଚର, ଟୋଟାଲ୍ ପୋଷ୍ଟ ରହିଛି 123। ଓକେ, ନେକ୍ସଟକୁ ଯିବା domestic science teacher, total post ରହିଛି 194। ଫିଜିକାଲ୍ ଏଜୁକେସନ୍ ଟିଚର ଅର୍ଥାତ୍ PT ପାଇଁ ଟୋଟାଲ୍ ପୋଷ୍ଟ ରହିଛି 692। ତେଣୁ PT ଷ୍ଟୁଡେଣ୍ଟମାନଙ୍କ ପାଇଁ ବମ୍ପର ଅଫର୍, ସେମାନଙ୍କ ଟୋଟାଲ୍ ବହୁତ ସାରା ପୋଷ୍ଟ ଆସିଛି, 692 ପୋଷ୍ଟ PT ଟିଚରମାନଙ୍କ ପାଇଁ। ଓକେ, ନେକ୍ସଟ ହେଉଛି PGT music female ପାଇଁ ଟୋଟାଲ୍ ପୋଷ୍ଟ ରହିଛି 2। PGT physical education mail ପାଇଁ ଟୋଟାଲ୍ 8ଟି ପୋଷ୍ଟ ରହିଛି। PGT fine art female ପାଇଁ ଟୋଟାଲ୍ 9 ପୋଷ୍ଟ ରହିଛି। PGT fine art mail ପାଇଁ ଟୋଟାଲ୍ ପୋଷ୍ଟ 13 ରହିଛି। ତାପରେ PGT engineering drawing mail ପାଇଁ ଟୋଟାଲ୍ 1 ପୋଷ୍ଟ ରହିଛି। PGT home science female ପାଇଁ 74 ପୋଷ୍ଟ ରହିଛି। PGT physical education female ପାଇଁ 9 ପୋଷ୍ଟ ରହିଛି। PGT history female ପାଇଁ ଟୋଟାଲି 24 ପୋଷ୍ଟ ରହିଛି। PGT geography female ପାଇଁ ଟୋଟାଲି 10 ପୋଷ୍ଟ ରହିଛି। PGT Urdu mail ପାଇଁ ଟୋଟାଲ୍ 2 ପୋଷ୍ଟ ରହିଛି। PGT Sanskrit ପାଇଁ ଟୋଟାଲ୍ 31 ପୋଷ୍ଟ ରହିଛି। PGT graphics mail ପାଇଁ ଟୋଟାଲି 2ଟା ପୋଷ୍ଟ ରହିଛି। PGT political science female ପାଇଁ 41 ପୋଷ୍ଟ ରହିଛି। PGT political science mail ପାଇଁ 24 ପୋଷ୍ଟ ରହିଛି। PGT computer science female ପାଇଁ 10 ପୋଷ୍ଟ ରହିଛି। PGT computer science mail ପାଇଁ 14 ପୋଷ୍ଟ ରହିଛି। PGT Hindi female ପାଇଁ 91 ପୋଷ୍ଟ ରହିଛି। PGT Hindi mail ପାଇଁ 111 ପୋଷ୍ଟ ରହିଛି। PGT economic mail ପାଇଁ 34 ପୋଷ୍ଟ ରହିଛି। PGT sociology female ପାଇଁ 7 ପୋଷ୍ଟ ରହିଛି। PGT sociology mail ପାଇଁ 9 ପୋଷ୍ଟ ରହିଛି। ଟୋଟାଲି ଲଗଭଗ ଆପଣମାନଙ୍କର 3300 ପୋଷ୍ଟ ପ୍ଲସ୍ ବାହାରିଛି ଆପଣମାନଙ୍କ ପାଇଁ, ବୋଥ୍ TGT and PGT ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହା ବମ୍ପର ଭ୍ୟାକାନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତେ PGT TGT student ଯେଭଳି ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ଟି ଆସିଛି Delhi Subordinate Service Selection Board ତରଫରୁ। ଆପ୍ଲାଏ ଆପଣମାନଙ୍କର 24/1/2020ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ତେଣୁ ଏ ନୋଟିଫିକେସନ୍କୁ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏ ନୋଟିଫିକେସନ୍ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ଦେବି, ଆପଣମାନେ ଡିଟେଲ୍ ଦେଖିପାରିବେ। ତେଣୁ ଆଶା କରୁଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯଦି ପାଇଥିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, latest educational information, job update ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।